ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରିକ୍ୱାରମେଣ୍ଟଟି ଆସିଛି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ରହିଛି, ଆପଣ ଆବେଦନ କରିପାରିବେ। ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ପୋଷ୍ଟ ରହିଛି। ଯେପରି ପ୍ରଥମେ ରହିଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି 44ଟି। ଏଥିମଧ୍ୟରୁ ଅନରିଜର୍ଭ ପାଇଁ ରହିଛି 6ଟି, ଏସ୍ ସି ପିଲାମାନଙ୍କ ପାଇଁ ରହିଛି 7ଟି, ଏସ୍ ଟିରେ 28ଟି ଏବଂ ଏସ୍ ସି ବି ସି ମାନଙ୍କ ପାଇଁ 23ଟି ରହିଛି। ଆପଣଙ୍କୁ ସାଲେରୀ ରହିଛି 19,900ରୁ 63,200 ଟଙ୍କା। ଏବଂ ସେକେଣ୍ଡରେ ଆପଣମାନଙ୍କ ପାଇଁ ରହିଛି ଜୁନିୟର ଟାଇପିଷ୍ଟ। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 18ଟି, ଅନରିଜର୍ଭ ପାଇଁ ରହିଛି 7ଟି, ଏସ୍ ସି ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି 8ଟି ଏବଂ ଏସ୍ ସି ବି ସି ପିଲାମାନଙ୍କ ପାଇଁ ରହିଛି 2ଟି। ଏବଂ ଏଥିରେ ଆପଣଙ୍କର ସାଲେରୀ ରହିଛି 19,900ରୁ ଆପଣଙ୍କର 63,200 ଟଙ୍କା। ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 9ଟି ଏବଂ ଅନରିଜର୍ଭ ପାଇଁ ରହିଛି 2ଟି, ଏସ୍ ସି ପିଲାମାନଙ୍କ ପାଇଁ ଟୋଟାଲି ନାହିଁ ଏବଂ ଏସ୍ ଟିରେ ରହିଛି 6ଟି ଏବଂ ଏସ୍ ସି ବି ସିରେ ରହିଛି ଗୋଟିଏ। ଏବଂ ଫ୍ରେଣ୍ଡସ୍, ଶେଷରେ ଆପଣଙ୍କର ରହିଛି କ'ଣ ଦେଖନ୍ତୁ, ସାଲାରିଡ୍ ଅମିନ। ଏଥିରେ ରହିଛି ଆପଣଙ୍କର ଟୋଟାଲ୍ ପୋଷ୍ଟ ଗୋଟିଏ ଏବଂ ସେଇ ଗୋଟିଏ ରହିଛି ଆପଣଙ୍କ କେବଳ ଏସ୍ ସି ମାନଙ୍କ ପାଇଁ ଏବଂ ଏଥିରେ ଆପଣଙ୍କୁ ସାଲେରୀ ମିଳିବ 21,700ରୁ 69,100 ଟଙ୍କା। ତ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆଉ ଗୋଟେ କଥା କୁହାଯାଇଛି ଯେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି ଯଦି ସେମାନେ ଆବେଦନ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଆମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ CHSE, ଯାହାକି ଆପଣ +2 ପାସ୍ କରିଥିବା ଦରକାର, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣ ଓଡ଼ିଆ କହିପାରୁଥିବା ଏବଂ ଲେଖିପାରୁଥିବା ଦରକାର ଏବଂ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 32 ବର୍ଷ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ଏହା ସହିତ ଯେଉଁମାନେ ଟାଇପିଷ୍ଟ ବା ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କୁ 40ଟି ୱାର୍ଡ଼ ଗୋଟିଏ ମିନିଟ୍ରେ ଟାଇପିଂ କରିବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆବେଦନ କରିବେ, ସେମାନଙ୍କୁ 40ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡ କରିବା ପାଇଁ ପଡ଼ିବ ଏବଂ ଏହା ସହିତ ସେମାନଙ୍କୁ ମଧ୍ୟ ପର୍ ମିନିଟ୍ରେ 40ଟି ୱାର୍ଡ଼ ତାଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ଏହିପରି କିଛି ଏକ୍ସଟ୍ରା ଜିନିଷ ରହିଛି ଯେଉଁମାନେ ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କେତେ ରହିଛି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 100 ଟଙ୍କା। ଏଟାକୁ ଆପଣ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆଡ୍ରେସ୍ ରହିଛି। ମୁଁ ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ଟି ଆମର ଅଫିସିଆଲ୍ ୱେବସାଇଟ୍ ww.odishacommunication.comରେ ଦେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଅଫଲାଇନ୍ରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ ରହିଛି, ସେଟାକୁ କାଢ଼ିବା ପାଇଁ ପଡ଼ିବ। ଏଇଟା କେବଳ ଅନରିଜର୍ଭ ପାଇଁ, କିନ୍ତୁ ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଚାଲାଣ ନାହିଁ, କିନ୍ତୁ ଅନ୍ୟମାନେ ଚାଲାଣ କାଟିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ସେଇଟା ସେଲ୍ଫ ଆଟେଷ୍ଟେଡ଼୍ ହେଇଥିବା ଦରକାର ଏବଂ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ଏହା ସହିତ ଆପଣ ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁମାନେ ଜୁନିୟର କ୍ଲର୍କ ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କୁ DCA certificate ବା diploma in computer application certificate ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ଯେଉଁମାନେ ଆପଣଙ୍କର ଷ୍ଟେନୋଗ୍ରାଫର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଏକ୍ସଟ୍ରା ରହିଛି। ଦେଖ, ସର୍ଟ ହ୍ୟାଣ୍ଡ ଏବଂ ଇଂଲିଶ ଟାଇପିଂ ଯେଉଁ ତାଙ୍କର ଗୋଟେ ସାର୍ଟିଫିକେଟ୍ ଥାଏ, ସେଟାକୁ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଆପଣଙ୍କର ରହିଛନ୍ତି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ ଯେଉଁ ଛୋଟ କୋର୍ସ କରିଥିବେ ଆପଣଙ୍କର ଇଂଲିଶ ଟାଇପିଂ କୋର୍ସ, ତା'ର ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ରହିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବା ଯେଉଁମାନେ ଅମିନ ହେବେ, ସେମାନେ କ'ଣ କରିବେ ନା copy of self attested certificate of revenue inspector ଟ୍ରେନିଂର ଯେଉଁ ସେମାନେ ନେଇଥିବେ, ତାହାର ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ସେମାନଙ୍କର ଓଡ଼ିଆ ଥିବା ଦରକାର, ଆପଣଙ୍କର ME standard ହେଉ, ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ହେଉ। ଏବଂ ଏହାପରେ ସେମାନଙ୍କର ଅନ୍ୟ ସବୁ ନର୍ମାଲ୍ ଜିନିଷ ରହିଛି, ସେଗୁଡ଼ାକ ଏତେ ଆବଶ୍ୟକ ନାହିଁ। ଆପଣ ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରିବେ। ଆପଣଙ୍କୁ ରିଜର୍ଭେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କିପରି ସିଲେକ୍ସନ୍ କରାଯିବ। ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ପ୍ରଥମେ ଆପଣଙ୍କର ରିଟେନ୍ ଟେଷ୍ଟ କରାଯିବ। ରିଟେନ୍ ଟେଷ୍ଟ ପରେ ଆପଣଙ୍କର ଭାଇବା କରାଯିବ। ଏହିପରି ଭାବରେ ଆପଣ ରିଟେନ୍ ଟେଷ୍ଟ ଆପଣ ଦେଖିପାରୁଥିବେ କ'ଣ ରହିଛି। ଆପଣଙ୍କର ରିଟେନ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇଂଲିଶରେ 100 ମାର୍କ ଆପଣଙ୍କର ରହିବ ଏବଂ ଏରିଥମେଟିକ୍ରେ 100 ମଧ୍ୟ ରହିବ, ଜେନେରାଲ ନଲେଜରେ 100 ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଆପଣଙ୍କର ରହିବ 100 ଏବଂ ଆପଣଙ୍କର ଭାଇବା ଟେଷ୍ଟରେ ରହିବ 45 ମାର୍କ। ଏହିପରି ଭାବରେ ଆପଣଙ୍କୁ ଏକ୍ଜାମିନେସନ୍ କରାଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆବେଦନ କେମିତି କରିବେ ମୁଁ କହି ରଖିଛି। ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ମଧ୍ୟ ଡିଟେଲ୍ ସିଲାବସ୍ ସବୁକିଛି ମିଳିଯିବ ଆମର ଅଫିସିଆଲ୍ ୱେବସାଇଟ୍ରେ। ଆପଣ ଆମର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ଫର୍ମ ମାନେ ରିସିଭ୍ କରିବାର। ଆପଣ ବାଇ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 5/11/2019 ବା 5 ନଭେମ୍ବର 2019। ଏବଂ ଆପଣଙ୍କ ପାଇଁ ଆଡ୍ରେସ୍ ରହିଛି, ଦେଖନ୍ତୁ କେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ରହିଛି ନା Office of the District Judge, Ganjam, Berhampur District, Ganjam State, Odisha, pin 75, sorry, pin ରହିଛି ଆପଣଙ୍କର 760004। ଆପଣ ଏଇ ଆଡ୍ରେସ୍ରେ ଏବଂ ଆପଣଙ୍କର 5ଟା ପୂର୍ବରୁ ନଭେମ୍ବର 5 ତାରିଖରେ ପହଞ୍ଚିବା ଦରକାର। ତେବେ ଯାଇ ଆପଣଙ୍କର ଆପ୍ଲିକେସନଟାକୁ ସେମାନେ ଆକ୍ସେପ୍ଟ କରିବେ, ନ ନାଇଁ କରିବେନି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଆପଣ ଆମର ଅଫିସିଆଲ୍ ୱେବସାଇଟ୍ ww.odishacommunication.com visit କରନ୍ତୁ। ସେଥିରେ ଆପଣଙ୍କୁ ମିଳିଯିବ PDF। ଆପଣ ସେଥିରେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ରହିଲି, ପୁଣି ଦେଖା ଗୋଟେ ଫ୍ରେଶ୍ ଜବ୍ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।